ହ୍ୟାଲୋ ଏଭ୍ରିୱାନ୍, ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣଙ୍କୁ ବୁଲିବା ପାଇଁକି ଆଣିଛୁ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା କଳିଙ୍ଗ ବୁକ୍ ଫେୟାର ବା ପୁସ୍ତକ ମେଳା, ଯେଉଁଟାକି ଭୁବନେଶ୍ୱରର ରାମ ମନ୍ଦିର ପଛପଟରେ ଥିବା ଏକ୍ଜିବିସନ ଗ୍ରାଉଣ୍ଡ ବା ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଉଛି। ତ ଆମେ ବର୍ତ୍ତମାନ ଏଣ୍ଟ୍ରି କରିଯାଇଛୁ। ଏଇଠି ପାଖାପାଖି 100ରୁ ଅଧିକା ଷ୍ଟଲ୍ ଆସିଛି ଏଥର। ଏଇଠି ବହୁତ ବିଭିନ୍ନ ପ୍ରକାରର ବହି ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ। କୋଉ କୋଉ କାଟାଗୋରୀରେ ଆପଣଙ୍କୁ ଏଠି ସବୁ ବୁକ୍ସ ମିଳିଯିବ, ତାର ଫୁଲ୍ ଡିଟେଲ୍ସ ଆମେ ଆପଣଙ୍କୁ ଏଇ ଭିଡ଼ିଓରେ ଦେବୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି, ଆପଣମାନଙ୍କୁ ଏ ଭିଡ଼ିଓଟିରେ ବହୁତ ଇନଫର୍ମେସନ୍ ମିଳିବ। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆସିକି ଉଡ୍ ପିକରର ଷ୍ଟଲରେ। ଉଡ୍ ପିକର ଗୋଟେ ବହୁତ ବଡ଼ ପବ୍ଲିକେସନ, ଆପଣମାନେ ତ ଜାଣିଥିବେ। ଯେଉଁମାନେ ପୁସ୍ତକ ପ୍ରେମୀ, ସେମାନେ ତ ନିହାତି ଜାଣିଥିବେ। ଏଇ ଷ୍ଟଲରେ ଆପଣମାନଙ୍କୁ ପିଲାମାନଙ୍କ ପାଇଁକି ବହୁତ ସାରା ବୁକ୍ସ ଦେଖିବାକୁ ମିଳିବ। ଡ୍ରଇଂ ବୁକ୍, ସ୍କେଚିଂ ବୁକ୍ ଆଉ ସେମାନଙ୍କର ଆଲଫାବେଟ୍ର ବୁକ୍ସ ସବୁ ମିଳିବ। ତା ସହିତ ବହୁତ ବଢ଼ିଆ ବଢ଼ିଆ ନଭେଲ ସବୁ ଦେଖିବା ପାଇଁକି ମିଳିବ। ଏଇ ନଭେଲ ଗୁଡ଼ିକର ପ୍ରାଇସ୍ ମଧ୍ୟ ଆପଣଙ୍କୁ ଏଠି 10ରୁ 20% ଡିସକାଉଣ୍ଟରେ ଏଇ ଷ୍ଟଲ୍ ଆପଣଙ୍କୁ ବହି ଗୁଡ଼ିକ ପ୍ରୋଭାଇଡ କରିପାରିବେ। ଏଇଠି ଆପଣଙ୍କୁ ଫରେନ୍ ଅଥରଙ୍କର ବହି ମିଳିଯାଇପାରିବ। ତା ସହିତ ଇଣ୍ଡିଆନ୍ ଅଥର ଯେଉଁମାନେ ଅଛନ୍ତି, ତାଙ୍କର ବି ଭଲ ଭଲ ବହି ସବୁ ମିଳିଯାଇପାରିବ। ଯେମିତିକି ଚେତନ ଭଗତ, ଏମାନଙ୍କର ସବୁ ଇଂଲିଶର ବୁକ୍ ମିଳିଯିବ। ତା ସହିତ ପ୍ରତିଭା ରାୟ, ସେମାନଙ୍କ ଭଳି ବହୁତ ବିଶିଷ୍ଟ ଲେଖକ ଲେଖିକାର ବହି ମଧ୍ୟ ଏଇଠି ଆପଣଙ୍କୁ ମିଳିଯାଇପାରିବ। ତା ସହିତ ଏଇଠି ଛୋଟ ପିଲାମାନଙ୍କ ପାଇଁକି ଯେଉଁ ଆପଣ ଦେଖୁଛନ୍ତି, vehicle number, shape, colour, fruit ଏସବୁର ବହି ଅଛି। ଛୋଟ ପିଲାମାନେ ଏମିତିଆ ବହି ସବୁ ଦେଖିଲେ ସେମାନଙ୍କୁ ବହୁତ ସହଜ ହେଇଥାଏ ନୂଆ ନୂଆ ଜିନିଷ ଶିଖିବା ପାଇଁକି। ତ ଏଗୁଡ଼ିକର ପ୍ରାଇସ୍ ଥିଲା 60 ଟଙ୍କା। ପ୍ରାୟ ବହିର ମୂଲ୍ୟ 150 ଟଙ୍କାରୁ ଆରମ୍ଭ ହୋଇକି 300 ଟଙ୍କା ଭିତରେ ହିଁ ସେଇ ଷ୍ଟଲରେ ଅଛି। ତା ସହିତ ଏଇଠି ଆମେ ଆସି ପହଞ୍ଚି ଯାଇଛୁ ତାଙ୍କର ଆଉ ଗୋଟେ ଷ୍ଟଲରେ। ଏଇଠି ଆପଣମାନଙ୍କୁ ଇଣ୍ଡିଆର ବିଭିନ୍ନ ପ୍ରକାରର କନଷ୍ଟିଚ୍ୟୁସନ, ଏକାଡେମିକ୍ସ, ଏନଭାରମେଣ୍ଟ ଏସବୁ ବିଷୟରେ ବହିଗୁଡ଼ିକ ମଧ୍ୟ ମିଳିଯାଇପାରିବ। କିଭଳି ଭାବରେ ନରେନ୍ଦ୍ର ମୋଦିଙ୍କର କ୍ରେଜ୍ ରହିଛି, ପଲିଟିକ୍ସ କେମିତି ରହିଛି, ପଲିସିଜ୍ କେମିତିଆ ରହିଛି, ଇଣ୍ଡିଆର ଫରେନ୍ ପଲିସି, ଏସବୁର ବହି ମଧ୍ୟ ଆପଣଙ୍କୁ ଏଇଠି ମିଳିଯାଇପାରିବ। ତା ସହିତ ଓଡ଼ିଶାର ବହୁତ ସୁନାମଧନ୍ୟ ଲେଖକ, ସେମାନଙ୍କର ମଧ୍ୟ ପୁସ୍ତକ ଏଇଠି ଆପଣଙ୍କୁ ମିଳିଯାଇପାରିବ, ଯେଉଁଗୁଡ଼ିକ ଆପଣଙ୍କୁ ଅଲଗା କୌଣସି ଜାଗାରେ ମିଳିପାରିବ ନାହିଁ, କାହିଁକିନା ଏଗୁଡ଼ିକ ଏକ୍ସକ୍ଲୁସିଭ ଏଡିସନ ପୁସ୍ତକ ମେଳାକୁ ହିଁ ଆସିଥାଏ ପ୍ରତିବର୍ଷ। ଏଇଠି ଆପଣମାନଙ୍କୁ ଛୋଟ ପିଲାଙ୍କ ପାଇଁକି ବ୍ୟାକରଣ ବହି ମିଳିଯିବ ଆଉ ମନଲାଖି ଗପ, ସେମାନଙ୍କ ପାଇଁକି ଛୋଟ ଛୋଟ ଗୀତର ବହି, ଆଉ ଯେଉଁଗୁଡ଼ିକ ନୀତି ଶିକ୍ଷା ଥାଏ ନା, ସେଇ ନୀତି ଶିକ୍ଷା ବହି, ପ୍ରାର୍ଥନା ପାଇଁ ବହି, କୋଉ ଖାଇବା ଖାଇଲେ ସେମାନଙ୍କର ସ୍ୱାସ୍ଥ୍ୟ କେମିତି ହେବ, ସେ ବିଷୟରେ ମଧ୍ୟ ବହି ଆପଣଙ୍କୁ ମିଳିଯାଇପାରିବ। ତା ସହିତ ଉପନ୍ୟାସ ମିଳିଯାଇପାରିବ। କଥାଟିଏର ବହୁତ ସାରା ଏଡିସନ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଏଇଟା ଗୋଟେ ବହୁତ ବଢିଆ ପୁସ୍ତକ, ଆପଣମାନେ ଯଦି ପଢିଥିବେ ଜାଣିଥିବେ। ଆଉ ଜଗନ୍ନାଥଙ୍କ ଉପରେ ମଧ୍ୟ ବହୁତ ସାରା ବହି ଆପଣଙ୍କୁ ଏଇଠି ମିଳିବ। ଜଗନ୍ନାଥଙ୍କର ବିଭିନ୍ନ ନୀତିକାନ୍ତି ଉପରେ, ତାଙ୍କର ବେଶ, ମହାଭାରତ, ଭାଗବତ, ଇଭିନ୍ ପିଲାଙ୍କର ମହାଭାରତ, ଭାଗବତ, ପିଲାଙ୍କର ରାମାୟଣ, ଯୋଉ ବହି ଗୁଡ଼ିକ ପଢିଲେ ପିଲାମାନେ ବୁଝିପାରିବେ, ସେସବୁ ମିଳିବ। ତା ସହିତ ଆମର ବିଶିଷ୍ଟ ବ୍ୟକ୍ତିମାନଙ୍କର ସମସ୍ତଙ୍କର ଜୀବନୀ ମଧ୍ୟ ଏଇଠି ମିଳିଯାଇପାରିବ। ଗଙ୍ଗାଧର ମେହେରଙ୍କର, ଗୋପବନ୍ଧୁ ଦାସଙ୍କର, ଉତ୍କଳମଣିଙ୍କର, ଏସବୁ ସେମାନଙ୍କର ଜୀବନୀ ଆପଣଙ୍କୁ ଏଇଠି ମିଳିଯାଇପାରିବ। ଛୋଟ ପିଲା ହେଇଥାନ୍ତୁ କି ବଡ଼ ଲୋକ, ସମସ୍ତଙ୍କର ପୁସ୍ତକ ମେଳାକୁ ନେଇକି ଗୋଟେ ଅଲଗା ପ୍ରକାରର କ୍ରେଜ୍ ଥାଏ, କାରଣ ଏଇଠି ବିଭିନ୍ନ ପ୍ରକାରର ବହି ଆପଣଙ୍କୁ ଗୋଟିଏ ଜାଗାରେ ହିଁ ମିଳିଯାଇ ପାରିଥାଏ। ଏଇଠି ଆପଣମାନଙ୍କୁ କ୍ରେଜି ୱିଜଡମ୍ର ଗୋଟିଏ ଷ୍ଟଲ୍ ମିଳିଯିବ, ଯେଉଁଠିକି ଆପଣମାନଙ୍କୁ ଇଂଲିଶର ନଭେଲ, ଫିକ୍ସନ ଆଉ ଛୋଟ ପିଲାମାନଙ୍କ ପାଇଁକି ମଧ୍ୟ ବହୁତ ସାରା ବୁକ୍ ସବୁ ମିଳିଯାଇ ପାରିବ, ଯେଉଁଥିରେ କି ସେମାନେ ସେମାନଙ୍କର ନମ୍ବର ସ୍କିଲ୍ ବଢ଼େଇ ପାରିବେ। ଆଉ ଛୋଟ ପିଲାମାନଙ୍କ ପାଇଁକି ଷ୍ଟୋରିଜ୍ ମିଳିଯିବ, ପ୍ରିନ୍ସେସର ଷ୍ଟୋରିଜ୍ ଆଉ ବିଭିନ୍ନ ପ୍ରକାରର ବହି, କଲରିଂ ବହି, ମୋରାଲ ଭ୍ୟାଲୁର ବୁକ୍, ଏସବୁ ମଧ୍ୟ ଆପଣଙ୍କୁ ଏଇ ଗୋଟେ ଷ୍ଟଲରେ ମିଳିଯାଇପାରିବ। ମ୍ୟାଥର ବିଭିନ୍ନ ପ୍ରକାରର ସ୍କିଲ୍, ସାଇନ୍ସର ବିଭିନ୍ନ ପ୍ରକାରର ଏକ୍ସପେରିମେଣ୍ଟ, ସେସବୁ ଯଦି ଆପଣ ଚାହୁଁଛନ୍ତି, ସେଗୁଡ଼ିକ ମଧ୍ୟ ଆପଣଙ୍କୁ ଏଇ ଷ୍ଟଲରେ ହିଁ ମିଳିଯାଇପାରିବ। ତା ସହିତ ଫ୍ୟାରି ଟେଲ୍, ଫକ୍ ଟେଲ୍ସ ଏସବୁ ମଧ୍ୟ ମିଳିଯିବ। ସବୁଠାରୁ ଆକର୍ଷଣ ସାଜିଥିଲା ଛୋଟ ପିଲାମାନଙ୍କ ପାଇଁକି ଆକବର ଆଉ ବୀରବଲଙ୍କର ବହି ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଆପଣଙ୍କୁ ଏଇ ଷ୍ଟଲରେ ମିଳିଯାଇପାରିବ। ଆପଣମାନଙ୍କୁ ତ ମୁଁ ଓଡ଼ିଶାର ସୁନାମଧନ୍ୟ ଯେଉଁମାନେ ଅଛନ୍ତି ବିଶିଷ୍ଟ ବ୍ୟକ୍ତି, ସେମାନଙ୍କର ଜୀବନୀ ଦେଖେଇଥିଲି। ଏଇ ଷ୍ଟଲରେ ଆପଣମାନଙ୍କୁ ଯେଉଁମାନେ ଆନ୍ତର୍ଜାତିକ ସ୍ତରରେ ସୁନାମଧନ୍ୟ ବ୍ୟକ୍ତି ଅଛନ୍ତି, ଯେମିତିକି ନେଲସନ ମାଣ୍ଡେଲା, ସେମାନଙ୍କର ଜୀବନୀ ଗୁଡ଼ିକ ମଧ୍ୟ ମିଳିଯାଇ ପାରିବ ଆପଣଙ୍କୁ। ତା ସହିତ ସବୁ ଜାଗାରେ ଆପଣଙ୍କୁ ଛୋଟ ପିଲାମାନଙ୍କ ପାଇଁକି ଷ୍ଟୋରି ବୁକ୍ସ ମିଳିଯାଇପାରିବ। ଏଇଠି ପିଲାମାନଙ୍କୁ ବହିକୁ ଆକର୍ଷଣ କରିବା ପାଇଁକି, ବହି ଆଡ଼କୁ ଆକର୍ଷିତ କରିବା ପାଇଁକି ଅଧିକ ଆସିଛି ଏଥର ପିଲାମାନଙ୍କର ବୁକ୍ସ ଗୁଡ଼ିକ। ତା ସହିତ ପିଲାମାନଙ୍କ ପାଇଁକି ଏଠି ବହୁତ ପ୍ରକାରର ଅଡିଓ ଭିଜୁଆଲର ଶୋ ମଧ୍ୟ ସବୁ ଆରେଞ୍ଜ କରାଯାଇଛି। ଆପଣଙ୍କୁ ତ ମୁଁ ସେସବୁ ଭିଡ଼ିଓରେ ଆଗକୁ କହିବି, କେତେ ଦିନ ଧରିକି ପୁସ୍ତକ ମେଳା ଚାଲିବ ସେସବୁ ମଧ୍ୟ କହିବି। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ ଫରେନ୍ ଅଥରଙ୍କର ବିଭିନ୍ନ ପ୍ରକାରର ବୁକ୍, ଯେଉଁଗୁଡ଼ିକ ଆମ ପାଇଁକି ଅନଲାଇନରେ କିଣ୍ଡଲ ଏଡିସନ ମଧ୍ୟ ଆଭେଲେବୁଲ ହେଇଥାଏ, ସେଗୁଡ଼ିକର ପୁରା ପ୍ରିଣ୍ଟ ବ୍ୟାକ୍ ଏଡିସନ୍ ଆପଣମାନେ ଏଇଠି ପାଇଯାଇପାରିବେ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ନେକ୍ସଟ ଷ୍ଟଲରେ। ଏଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ବହି ସବୁ ମିଳିଯିବ, ଯେଉଁଗୁଡ଼ିକ କି ଇଣ୍ଟରନ୍ୟାସନାଲ ବେଷ୍ଟ ସେଲର। ଏଲନ୍ ମସ୍କ ଉପରେ ବହି ଆପଣ ଦେଖିବା ପାଇଁ ପାଇବେ। ରିଚ୍ ଡ୍ୟାଡ୍ ପୁଅର ଡ୍ୟାଡ୍ର ପେପର ବ୍ୟାକ୍ ଏଡିସନ୍ ପାଇଯିବେ। କିଭଳି ଭାବରେ ଆପଣ ନିଜର ଜୀବନକୁ ସଜାଡ଼ି ପାରିବେ, ସେ ଉପରେ ବିଭିନ୍ନ ପ୍ରକାରର ବହି ଏଠି ମିଳିବ। ଯେମିତିକି ଲାଇଫ୍ସ ଆମେଜିଂ ସିକ୍ରେଟ୍ ଅଛି ଏଠି ଗୌରଗୋପାଳ ଦାସଙ୍କର, ତାଙ୍କର ବହି ଆପଣଙ୍କୁ ଏଇଠି ମିଳିଯାଇପାରିବ। ସବୁଠାରୁ ଏଇଠି ଯୁବପିଢ଼ିଙ୍କ ଭିତରେ ଯେଉଁଟାକି ଅଧିକ ଆଦୃତ ହୋଇଥିଲା, ସେଇଟା ଥିଲା The Learn of Saying No, ଆଉ ଗୋଟେ ଇଣ୍ଟରନ୍ୟାସନାଲ ବେଷ୍ଟ ସେଲର ବହି। ନେକ୍ସଟ ଆମେ ପହଞ୍ଚି ଯାଇଛୁ ଏକେ ମିଶ୍ର ପବ୍ଲିକେସନରେ। ଏଇ ପବ୍ଲିକେସନକୁ ତ ଆପଣମାନେ ସମସ୍ତେ ଜାଣିଥିବେ। ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ବହି ଏଇଠି ଆପଣଙ୍କୁ ମିଳିଯାଇପାରିବ। ତାଙ୍କ ପାଖରେ ହ୍ୟୁଜ୍ କଲେକ୍ସନ ଅଛି। ସ୍କୁଲ ବହିର କଲେକ୍ସନ ଅଛି, ଗ୍ରାମାରର ଅଛି। ତା ସହିତ ଏଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ନଭେଲ ଆଉ ଫରେନ୍ ଅଥର ସବୁ ଜିନିଷ ମିଳିଯାଇପାରିବ। ଆଉ ତାଙ୍କର ଏଇଠି ଛୋଟ ପିଲାମାନଙ୍କ ପାଇଁକି ମଧ୍ୟ ଅଲଗା ସେକ୍ସନ ଅଛି, ଯେଉଁଠି ଆପଣମାନେ କେବଳ ଛୋଟ ପିଲାଙ୍କର ବହି ପାଇଯିବେ। ରିଲିଜିଅନକୁ ନେଇକି ମଧ୍ୟ ଏଠି ତାଙ୍କର ଅଲଗା ସେକ୍ସନ ଅଛି। କିଭଳି ଭାବରେ ମହାଭାରତ ହେଇଥିଲା, ସଦ୍ଗୁରୁଙ୍କର ଉପରେ ବହୁତ ପ୍ରକାର ବହି ଅଛି। ତା ସହିତ ଏଠି ଆପଣମାନଙ୍କୁ ଯଦି ପିଲାଙ୍କୁ ହିନ୍ଦୀ ଶିଖାଇବା ପାଇଁକି ଅଛି, ହିନ୍ଦୀ ବର୍ଣ୍ଣମାଳା ହେଲା, ଇଂଲିଶ ଆଲଫାବେଟ୍ କିମ୍ବା ଓଡ଼ିଆ ବର୍ଣ୍ଣମାଳା ହେଲା, ସେସବୁର ବହି ଆପଣଙ୍କୁ ଏଇଠି ମିଳିଯାଇପାରିବ। ଛୋଟ ପିଲାଙ୍କ ପାଇଁକି fruits, parts of body, flower, shape, transport, ପଞ୍ଚତନ୍ତ୍ରର story, ମହାଭାରତର story, ଏସବୁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଚିତ୍ର ସହିତ ଲେଖା ଏସବୁ ଅଛି। ତେଣୁ ପିଲାମାନଙ୍କୁ ପଢ଼ିବା ପାଇଁ ମଧ୍ୟ ମଜା ଲାଗିବ। ଓଡ଼ିଆ ବହି ପାଇଁକି ଗୋଟେ ଅଲଗା ସେକ୍ସନ ଅଛି। କିଭଳି ଭାବରେ ଆପଣ ଓଡ଼ିଆ ବ୍ୟାକରଣ ଶିଖିପାରିବେ, ଓଡ଼ିଆ ବ୍ୟାକରଣ, ସନ୍ଧି ବିଚ୍ଛେଦ ଏସବୁ କିଭଳି ଭାବରେ ଆପଣ ଏଥିରେ ଏକ୍ସପର୍ଟ ହେଇପାରିବେ, ତା ଉପରେ ମଧ୍ୟ ବହି ଅଛି। ଓଡ଼ିଆ ପାଇଁକି ଏଠି ଯେଉଁ ଅଲଗା ସେକ୍ସନ ଅଛି, ସେଥିରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଗଳ୍ପ, ଉପନ୍ୟାସର ମଧ୍ୟ ସେକ୍ସନ ଦେଖିବାକୁ ମିଳିବ। ତା ସହିତ ଶ୍ରୀମଦ୍ ଭଗବତ ଗୀତା, ସାଧନା ସୁଧାବିନ୍ଦୁ ଏସବୁର ବହି ମଧ୍ୟ ଆପଣଙ୍କୁ ମିଳିଯିବ। କର୍ପୋରେଟ ସେକ୍ଟର ପାଇଁକି ମଧ୍ୟ ବହି ଆପଣଙ୍କୁ ଏଠି ମିଳିଯିବ। ମ୍ୟାନେଜମେଣ୍ଟ ଗୁରୁ ଏସବୁ ମଧ୍ୟ ଆପଣଙ୍କୁ ଏଇଠି ମିଳିବ। କିଭଳି ଭାବରେ ଆପଣ ଯଦି ସ୍ପୋକନ ଇଂଲିଶ ଶିଖିବାକୁ ଚାହୁଁଛନ୍ତି, ତାହା ଶିଖିପାରିବେ, ସେସବୁ ମଧ୍ୟ ତାର ବହି ଆପଣଙ୍କୁ ଏଇଠି ମିଳିବ। ତା ସହିତ ଚାଣକ୍ୟ ନୀତି ଏବଂ କିଭଳି ଭାବରେ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର, ସେସବୁର ବହି ଆପଣଙ୍କୁ ଏଇଠି ମିଳିଯିବ। ଛୋଟ ପିଲାମାନେ ମଧ୍ୟ ଏ ଷ୍ଟଲଟିକୁ ବହୁତ ଭିଜିଟ୍ କରୁଥିଲେ, କାରଣ ଏଇଠି ମୋରାଲ ଷ୍ଟୋରିଜ୍, ପଞ୍ଚତନ୍ତ୍ର ଏସବୁର ଗୋଟେ ଭେରାଇଟିସ୍ ଥିଲା। ଆଉ ଏଇଠି ଯେହେତୁ ହ୍ୟୁଜ୍ କଲେକ୍ସନ ଅଛି, ତେଣୁ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏଇଠି ଦେଖିକି ନେଇପାରୁଛନ୍ତି କୋଉ ଜିନିଷ ପିଲାମାନଙ୍କୁ ଅଧିକା ଭଲ ଲାଗୁଛି ତାର ବହି। ଚାଲନ୍ତୁ, ବର୍ତ୍ତମାନ ଦେଖିବା ପୁସ୍ତକ ମେଳାର ସବୁଠୁ ଏକ୍ସାଇଟିଂ ଷ୍ଟଲଟି।
जगन, अरे अरे अरे, क्या कर रहे हो?
ଜୟ ଜଗନ୍ନାଥ ନାମରେ ଏଇ ଯୋଉ ଷ୍ଟଲଟି, ଏଇଠି ଛୋଟ ପିଲାମାନଙ୍କର ସବୁଠୁ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା, କାରଣ ଏଇଠି ଜଗନ୍ନାଥଙ୍କ ଉପରେ ବିଭିନ୍ନ ପ୍ରକାରର ଶିକ୍ଷା ପିଲାମାନଙ୍କୁ କେମିତି ମିଳିପାରିବ, ସେସବୁର ଶିକ୍ଷା ଦିଆଯାଉଥିଲା, ତା ପୁଣି ଅଡିଓ ଭିଜୁଆଲ ମାଧ୍ୟମରେ। ବର୍ତ୍ତମାନ ଆପଣ ଆସି ପହଞ୍ଚି ଯାଇଛନ୍ତି ଗୋଟିଏ ମ୍ୟାଜିକ୍ ଷ୍ଟଲରେ, ଯୋଉଟାକି ପୁରା ବୁକ୍ ଫେୟାର ଭିତରେ ଗୋଟିଏ ହିଁ ମ୍ୟାଜିକ୍ ଷ୍ଟଲ୍ ଅଛି। ଏଇଠି ଆପଣମାନେ ଛୋଟ ପିଲାମାନଙ୍କୁ ଆଣିକି ଆସିପାରିବେ। ତାଙ୍କ ପାଇଁକି ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତଙ୍କ ପାଇଁକି ଏଠି ମ୍ୟାଜିକ୍ ଆଭେଲେବୁଲ୍ ଅଛି। ତାଙ୍କଠାରୁ ଶିଖିପାରିବେ, କିଣିକି ନେଇପାରିବେ। ତା ସହିତ ଯଦି ଭୁଲି ଯାଉଛନ୍ତି, ପରେ ମ୍ୟାଜିକ୍ ଆପଣଙ୍କୁ ଫ୍ରିରେ ଶିଖାଇ ଦିଆଯିବ ମଧ୍ୟ। ଏଇଠି ଆମେ ଆପଣମାନଙ୍କୁ ଦେଖାଉଛୁ, ଏଇଠି ଯେଉଁଗୁଡ଼ାକ ବହି ଭିତରେ ଆପଣ କୌଣସି ଜାଗାରେ ନୋଟିସ୍ ରଖିବା ପାଇଁକି ଲଗେଇଥାନ୍ତି ବୁକ୍ ମାର୍କ, ଏ ବୁକ୍ ମାର୍କ ଗୁଡ଼ିକ ଆପଣଙ୍କୁ ଏଠି ମିଳିଯିବ। ଗୋଟେର ପ୍ରାଇସ୍ ଅଛି 50 ଟଙ୍କା ଆଉ ତିନିଟାର ପ୍ରାଇସ୍ ଅଛି 100 ଟଙ୍କା। ଏଇ ଷ୍ଟଲଟିରେ ଆପଣମାନଙ୍କୁ 10%, 20% ଡିସକାଉଣ୍ଟ ମଧ୍ୟ ମିଳିଯିବ। ତା ସହିତ ନଭେଲ ବୁକ୍ ଉପରେ ବହୁତ ବଢ଼ିଆ ଡିସକାଉଣ୍ଟ ଅଛି। ଦିଟା ପିସ୍ ମିଳିବ ଆପଣମାନଙ୍କୁ 100 ଟଙ୍କାରେ। ବୁକ୍ ଫେୟାରରେ ଆପଣମାନଙ୍କୁ ବହିର ସମ୍ଭାର ସହିତ ଛୋଟ ପିଲାମାନଙ୍କ ପାଇଁ କି ଖେଳିବା ଜିନିଷ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ଏଠି ଗୋଟେ ଫୁଡ କୋର୍ଟ ମଧ୍ୟ ରହିଛି। ନିହାତି ଭାବରେ ଭିଜିଟ୍ କରନ୍ତୁ। 9ରୁ 17 ତାରିଖ ପର୍ଯ୍ୟନ୍ତ ବୁକ୍ ଫେୟାର ଏକ୍ଜିବିସନ ଗ୍ରାଉଣ୍ଡରେ ହିଁ ଅଛି। ଅପରାହ୍ନ 2ଟାରୁ ଆରମ୍ଭ ହୋଇକି ରାତି 10ଟା ପର୍ଯ୍ୟନ୍ତ ଚାଲିବ। ତା ସହିତ ଚିଲଡ୍ରେନ୍ସ ଡେ ପାଇଁକି ସ୍ପେଶାଲ ଅକେଜନ ସବୁ ଅଛି। ତାର ଗୋଟିଏ ଭିଡିଓ ମୁଁ ଆଉ ଥରେ ଆପଣମାନଙ୍କ ପାଖକୁ ଜଲ୍ଦି ନେଇକି ଆସିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିବେ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହବ ନୂଆ ଭିଡିଓ, ନୂଆ ବ୍ଲଗରେ। ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।